ତ hello friends, welcome to the new blog. ତ ଏଇ ବ୍ଲଗ୍ରେ ମୁଁ ବର୍ତ୍ତମାନ ଆସିଛି ବୈଶାଖୀ ମେଳା। ତ ବୈଶାଖୀ ମେଳା ଆମର ଏପ୍ରିଲ 6 ତାରିଖ ଯାକେ ହେବ। ତ ଆଜି 5 ତାରିଖ ମୁଁ ଆସିଛି। ବ୍ଲଗ୍ଟା ଆକ୍ଚୁଆଲି ଲେଟ୍ରେ ଆସିଲା, ଭିଡ଼ିଓ ରେକର୍ଡ଼ କରିଥିଲି ବଟ୍ କରିପାରୁନଥିଲି, ଟିକେ କାମ ଥିଲା। ତ ବଢ଼ିଆ ହିଁ ମାନେ ବୈଶାଖୀ ମେଳାରେ ବହୁତ ସାରା ଭିଡ଼ ହେଇଥିଲା। ତ ଚାଲନ୍ତୁ ଦେଖିବା ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଥିଲା ସେଠି। ତ ଏଇ ଷ୍ଟଲ୍ଟା ହେଲା ବେଡ଼ସିଟ୍ ଆଉ ପିଲୋର। ତ 100 ଟଙ୍କାରେ 2ଟା ପିସ୍ ମିଳୁଥିଲା। ତ ଫିକ୍ସ ରେଟ୍ ଥିଲା 100 ଟଙ୍କାରେ 2ଟା ପିଲୋ ପିସ୍। ଆଉ ସେପଟେ ଥିଲା ବେଡ଼ସିଟ୍। ତ ବେଡ଼ସିଟ୍ ସବୁ ପ୍ରାୟ 650 ଟଙ୍କାରୁ ଆରମ୍ଭ କରିକି ପ୍ରାୟ 1200, 1600, 1700 ଯାକେ ବହୁତ ସାରା ବେଡ଼ସିଟ୍ ଥିଲା। ତ ମୋ ଲେଫ୍ଟ ସାଇଡ଼୍ରେ ଯେଉଁ ବେଡ଼ସିଟ୍ ଗୁଡ଼ା ଥିଲା, କଟନ୍ ବେଡ଼ସିଟ୍ ଗୁଡ଼ାକ, ସେଗୁଡ଼ା ସବୁ 650 ଥିଲା। ଲେଫ୍ଟ ସାଇଡ଼୍ରେ ଯେଉଁ ମୋର ଦେଖାହେଉଛି ଗ୍ରୀନ୍ କଲର୍ର। ଆଉ ବାକି ଯେତେ ସବୁ ସିଲ୍କିନ୍ର ମ୍ୟାଟେରିଆଲ୍ ଥିଲା ପ୍ରିଣ୍ଟେଡ଼୍, ସେଗୁଡ଼ା ସବୁ 1700, 1800 ଭଳିଆ ଥିଲା। 850, ଡିସକାଉଣ୍ଟ 650। ବଢ଼ିଆ ଟେକ୍ସଚର୍ ଅଛି।
ଭିଡ଼ିଓ କଲେ ଜାଣିପାରିବେନି, ବୁଝିଲେ? କୋଉ କପଡ଼ା କେମିତି ଜାଣିପାରିବେନି।
ତମର କାହିଁ କରିବି? ଆଉ ଇଏ ତ ସବୁ ହେଲା ଆମର ବ୍ରହ୍ମପୁରର ବିଭିନ୍ନ ପ୍ରକାର ଆଚାରର କଲେକ୍ସନ୍। ରସୁଣ ଆଚାର, ଆମ୍ବ ଆଚାର, ଆମ୍ବ ସଢ଼ାର ଆଚାର, ନବରତ୍ନ ଆଚାର, ଆଉ ଅଁଳାର ଆଚାର, ଲଙ୍କା ଆଚାର, ବହୁତ ସାରା ଆଚାର ଥିଲା। ତ ପ୍ରତିବର୍ଷ ବୈଶାଖୀ ମେଳାରେ ମନେ ରଖ ପ୍ରାୟ ଏପ୍ରିଲ ମାସରେ ହିଁ ବୈଶାଖୀ ମେଳା ଷ୍ଟାର୍ଟ ହୁଏ। ତ ବହୁତ ସାରା ଜିନିଷ ଏଥିରେ ବିକ୍ରି ହୁଏ। ତ ଛୋଟ ବାଲିଯାତ୍ରା କହିଲେ ଚଳିବ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆମର ପାମ୍ପଡ଼ ସବୁ ଆଉ ନଳି ସବୁ, ଷ୍ଟାର ନଳି ସେଗୁଡ଼ା ସବୁ। ଆଉ ଏଇଗୁଡ଼ା ସବୁ ଥିଲା ଡ୍ରଇଂର ମ୍ୟାଟେରିଆଲ୍ ଗୁଡ଼ାକ, ମାନେ ଯୋଡ଼ିଦେଲେ ସେଗୁଡ଼ା ସବୁ ଘର ଭଳିଆ ହେଇଯିବ। ତ ଏଗୁଡ଼ା ପର୍ ପିସ୍ 100 ରୁପିସ୍ ଥିଲା। ପଟିର ମ୍ୟାଟେରିଆଲ୍ ଗୁଡ଼ାକ ଯୋଡ଼ିଲେ ବିଭିନ୍ନ ପ୍ରକାର ଘର ଭଳିଆ ହେଇଯିବ ଛୋଟ ଛୁଆଙ୍କର ଖେଳିବା ପାଇଁ। ତ ବଢ଼ିଆ ବଢ଼ିଆ ଜିନିଷ ସବୁ ଥିଲା। ଏଇଟା ବଢ଼ିଆ ଲାଗୁଛି। ସବୁ 100 ଟଙ୍କା, 100 ଟଙ୍କା ସେଟ୍। ଏଟା ବନେଇଦବ, ଘର ହେଇଯିବ। ଆଉ ଇଏ ସବୁ ହେଲା ସମ୍ବଲପୁରୀ ଡ୍ରେସ୍ କଲେକ୍ସନ୍, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତଙ୍କର କୁର୍ତ୍ତା ଥାଏ ଆଉ ସାର୍ଟ ଥାଏ, ହାଫ୍ ସାର୍ଟ, ଫୁଲ୍ ସାର୍ଟ ସବୁ ଥାଏ। ତ ସେଗୁଡ଼ା ବି ପ୍ରାୟ ପାଖାପାଖି 1000 1200ରୁ ଷ୍ଟାର୍ଟ ହେଉଥିଲା। ମୁଁ ଆର ବର୍ଷ ବାଲିଯାତ୍ରା ଦେଖିଥିଲି, ପ୍ରାୟ ସମ୍ବଲପୁରୀ ଡ୍ରେସ୍ ଗୁଡ଼ା ଟିକେ ଶସ୍ତା ଥିଲା। ଏଥର କାହିଁ ଟିକେ ଅଧିକା ରେଟ୍ ଅଛି। ମେ ବି ସେଇଟା ଖଦି ଥିଲା, ଏଇଟା ପୁରା ପିଓର ସମ୍ବଲପୁରୀ ଅଛି, ତ ଏଇଟା ଟିକେ ଅଧିକା ରେଟ୍ ଥିଲା। ଆଉ ଶାଢ଼ୀ ଫାଢ଼ୀ ତ ସିଏ ବି ସବୁ 2-3 ହଜାର, 4000 ଏଇଭଳିଆ ସବୁ ଥିଲା। ସୁଟ୍ ପିସ୍ କେତେ ଆସିବ ଏଇଟା? 1000। ଆଉ ଇଏ ସବୁ ହେଲା ପଞ୍ଜାବୀ ଲେଡ଼ିଜ୍ ମାନଙ୍କର ସୁଟ୍ ପିସ୍, ଗୋଟେକ ପ୍ରାୟ 1000 ଟଙ୍କା। ତ 1000 ଟଙ୍କାରେ ସୁଟ୍ ପିସ୍ ମିଳୁଥିଲା। ସେ ବି ସବୁ ପଞ୍ଜାବୀ କଲେକ୍ସନ୍, ଭଲ ଭଲ କଲେକ୍ସନ୍ କଲର୍ ସବୁ ଅଛି। ତ ମୁଁ ଜାଣିନି 6 ତାରିଖ ପରେ ଆଉ କେତେ ଦିନ ଚାଲିବ କି ନ ଚାଲିବ। ତ ପରେ ଆସିବ ଯଦି ମୁଁ ସର୍ଟସରେ, ୟୁଟ୍ୟୁବ୍ ସର୍ଟସରେ ଅପଡ଼େଟ୍ ଦେଇଦେବି। ତ ଇଏ ସବୁ ହେଇଗଲା ଧୂପକାଠି, ଆଉ ଧୂପକାଠିର ଯେଉଁ ଜଳେଇବା ପାଇଁ ସେ ଯେଉଁ ଅଛି ଛୋଟ ଛୋଟ ଚୁଲା ସବୁ। ତ ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ବି ପଡ଼ିଥିଲା। ଏଇଟା ଗୋଟେ ନେବା।
ଏଇଟା ନେବା।
ଟନି କ'ଣ କରିବା?
ଦିଟା।
ଏଇଟା ନେଲେ ଲାଭ ଅଛି।
କୋଉଟା? ଓ ୱାଇନ୍ ସପ୍।
ଏଇଟା ବି ବଢ଼ିଆ ଅଛି। ତ ଆଜିକାଲି ତ ଯୁଆଡ଼େ ଯିବ ଲେଡ଼ିଜ୍ଙ୍କର ବିଭିନ୍ନ ପ୍ରକାର ଜିନିଷ ସବୁଆଡ଼େ ଭର୍ତ୍ତି। ତ ପାଖାପାଖି ବହୁତ ସାରା ଦୋକାନ ଦେଖିଲୁ, ସବୁଠି ଲେଡ଼ିଜ୍ ମ୍ୟାଟେରିଆଲ୍ ହିଁ ପୁରା ଫୁଲ୍ ଥିଲା। ଆଉ ଏଇଟା ଗୋଟେ ଦେଖ ସ୍କ୍ରୁ ଡ୍ରାଇଭର, 200 ଟଙ୍କାରେ ମଲ୍ଟି ସ୍କ୍ରୁ ଡ୍ରାଇଭର, ଲାଇଟ୍ ବି ଜଳୁଛି ଦେଖ।
କେତେ ଛୋଟ ହଟ୍।
ତ ଏଇ ଷ୍ଟଲ୍ରେ ଛୋଟ ଆକ୍ୟୁପ୍ରେସରର ଛୋଟ ଛୋଟ ମ୍ୟାଟେରିଆଲ୍ ବି ମିଳୁଥିଲା। ତ ଗୋଟେ ଆକ୍ୟୁପ୍ରେସର ମସାଜ ବାଲା ଗୋଟେ ଭାଇବ୍ରେଟର ଗୋଟେ ମିଳୁଥିଲା। ତ ସେଇଟା ଗୋଟେ ଲକ୍ଷ୍ମୀ ଆଣିଲା ତା ପାଇଁ। ତା କହିଲା ମୋର ବହୁତ ସାରା ଅଣ୍ଟା ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି, ତ ମସାଜ ପାଇଁ ଏଇଟା ଦରକାର କହିକି ମୁଁ ଏଇଟା ଗୋଟେ ଆଣିଲି, 150 ଟଙ୍କା ପଡ଼ିଲା। ସକାଳ 10ଟାରେ ଉଠିବା ପାଇଁ ଏଇଟା ନିଆହେଇଛି ମିମୋ।
500 के दो, 500 के दो, 500 के दो, 500 के दो।
ନାଇଟି 500 के ଦୋ, ସବୁ ଆଇଟମ୍ ଅଛି। ତ 500 ଟଙ୍କାରେ 2ଟା ନାଇଟି ମିଳୁଥିଲା। ତ ଇଏ ସବୁ ହେଲା ନାଇଟି କଲେକ୍ସନ୍ ଗୁଡ଼ାକ, ସବୁ 500 ଟଙ୍କାରେ 2ଟା।
लो जी लो, कुर्सी पे रखो। ये खाना पड़ा ये रहा।
ଫୁଲ ଆଇଟମ୍ କେତେ ଅଛି ରେ!
हम वो लगा देंगे।
ତ ଏଇ ଯେଉଁ ପ୍ଲାଷ୍ଟିକ୍ ଫୁଲ ଗୁଡ଼ାକ ଦେଖୁଛ, ଏଗୁଡ଼ା ପ୍ରାୟ 40-50ଠୁ ଆରମ୍ଭ କରିକି ପ୍ରାୟ 200, ପାଖାପାଖି 250 ଯାଏଁ ଥିଲା। ତ ଏଠି ଯେଉଁ ରେଡ଼୍ କଲର୍ ଯେଉଁ ଆପେଲଟା ମୁଁ ଉଠେଇବି, ଏଇଟା ପାଖାପାଖି 180 ଭଳିଆ କହିଲା।
120।
ये कितना?
100 रुपया आएगा, 100 रुपया दीजिए।
ए भैया, ये कितना?
180 का।
180। ଏ ଗ୍ରୀନ୍ ଗଛ ଅଛି, ଗ୍ରୀନ୍ ଗଛ ସବୁ 180, 180। ଆଉ ଇଏ ସବୁ ହେଲା ବିଭିନ୍ନ ପ୍ରକାର କାର୍ଟୁନର ସବୁ ଚାବି ରିଙ୍ଗ ଗୁଡ଼ାକ, ସବୁ 100 ଟଙ୍କା ଲେଖା। ତ ବଢ଼ିଆ ବଢ଼ିଆ ଭଲ ଭଲ ସବୁ ପିକାଚୁ, ଆମ ଟାଇମ୍ ବେଳର ସବୁ କାର୍ଟୁନ ଫାର୍ଟୁନ ବେଳର କାର୍ଟୁନ ଗୁଡ଼ାକର ଚାବି ରିଙ୍ଗ ଥିଲା।
ସୁନୁ।
ଏ, ହୁଁ।
ଝାଲମୁଢ଼ି ଗୋଟେ ବନଉନ।
ଝାଲ ମଟର, ଝାଲ ମଟର, ଝାଲ ମଟର, ଝାଲ ମଟର, ଝାଲ ମଟର। ଭାଇ, ମୁହଁଟା କୁଆଡ଼େ ଗଲା?
ଦେଖିଛ ତ?
ତ ଯାତ୍ରା ମଝିରେ ହଠାତ୍ ସରପ୍ରାଇଜ୍ ମିଳିଗଲା। ଶୁଭର ବେଷ୍ଟି ଆମର ଶୁଭ, ସିଏ ଆସିଥିଲେ ଆଉ ତାଙ୍କ ହଜବେଣ୍ଡ ବି ଆସିଥିଲେ। ସେମାନେ ବି ଭେଟ ହେଇଗଲେ। ତାଙ୍କ ପୁଅ ଶ୍ଲୋକ, ତାର ଆମେ ଯାଇଥିଲୁ, ତାକୁ ନେଇକି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ବି ଆମର ତାର ମୋର ଭେଟ ହେଇଥିଲା। ବହୁତ ସାରା ଖେଳୁଥିଲା ସେଠି।
ଡାକିଲା।
ମୁଁ ହଠାତ୍ ଅନ୍ୟ କିଛି ଅନେଇ, ଇଏ କୁଆଡ଼େ? ଏଇ ଯୋଉ ମୁଢ଼ିଟା ଆମର 40 ଟଙ୍କା ନେଲା, ଭାଇ ଆମର ଦଉଛନ୍ତି। ଝାଲ ମଟର, ଝାଲ ମଟର, ଝାଲ ମୁଢ଼ି। ଆମର ଏଇଠି 15 ମିନିଟ୍ ପଳେଇଲାଣି, ଆମେ ଛିଡ଼ା ହେଇକି ଆରାମସେ ଖିଆ ପିଆ ଚାଲିଛି। ଯେହେତୁ ଶୁଭ ଭେଟ ହେଇଗଲେ, ତେଣୁ ସମସ୍ତେ ଦି ଶୁଭ ଏଇଠି ଭେଟ ହେଇଗଲେ ଯାତ୍ରାରେ, ଖାଇବା ଚାଲିଛି। ଶ୍ଲୋକ ଗୋଟେ ଗୋଟେ ବାଦାମ ପାଟିରେ ପକଉଛେ।
ଧନିଆ ପିଆଜ ପକେଇ ମୁଣ୍ଡ।
ତ ବେଡସିଟ୍ ନେଲୁ ଆମେ, ଏଇଟା 500 ଡବଲ ବେଡ୍, ପିଓର କଟନର। ଆଉ ଇଏ ହେଲା 300ରେ ଗୋଟେ, 300ରେ ଗୋଟେ, 500ରେ ଏମିତିଆ ଦୁଇଟା।
ଆଜି ଶଳା
ଡ୍ରେସ୍, ଘାଗରା।
କେତେ?
ଆଉ ଇଏ ହେଲା ରାଜସ୍ଥାନୀ ଛୋଟ ସ୍କର୍ଟ, ତା ସାଙ୍ଗକୁ ଛୋଟ ଗଞ୍ଜି ପିଲାଙ୍କର। ଆଉ ହଁ, ତ ଏ ଦୁଇଟା ମିଶିକି 250 ଟଙ୍କା ସେଟ୍ ଥିଲା। ଆଉ ଅଲଗା ସବୁ ଲେଡ଼ିଜ୍ ମାନଙ୍କର ଥିଲା ଯେ ତାର ଆଉ ରେଟ୍ ମୁଁ ପଚାରିନି। ତ ଇଏ ବି ବହୁତ ସାରା କଲେକ୍ସନ୍ ଥିଲା, ରାଜସ୍ଥାନୀ କଲେକ୍ସନ୍ ସବୁ। ଆଉ ଇଏ ହେଲା ସବୁ ପଞ୍ଜାବୀ ସୁଜ୍ କଲେକ୍ସନ୍, 300ରେ ସବୁ ସୁ, ଯେକୌଣସି ସୁ ସବୁ 300। कितने का है? 100, 300 का, 300, 300 ସୁଜ୍। ଆଉ ଏଇ ଯେଉଁ ସବୁ ପେଣ୍ଟିଂ ଦେଖୁଛ, ଇଏ ସବୁ 250ରୁ ଷ୍ଟାର୍ଟିଂ। ତ ଆଗଟା ଯେଉଁ ଫଟୋଟା ଥୁଆ ହେଇଥିଲା ଘୋଡ଼ାର, ସେଇଟା ସବୁଠୁ ଛୋଟ। ତ ଛୋଟରୁ ନେଇ ବଡ଼ ଅଛି। ତ 250 ଟଙ୍କାରୁ ସବୁ ଷ୍ଟାର୍ଟିଂ। ଆଉ ଇଏ ହେଲା ଆମର ଓନିଅନ୍ କଟର, ଆଉ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ବି କଟିଂ କରିହେବ। ଏଇଟା 100 ଟଙ୍କା ପଡ଼ୁଥିଲା। ଓନିଅନ୍ କଟର
एक ही रेट है क्या?
ଏସବୁ 50 ଟଙ୍କା। ଏସବୁ ପିଲୋ କଭର ଅଛି, 100ରେ ଦୁଇଟା। 100ରେ ଦୁଇଟା। ଏଇଟା ରେଟ୍ ହବନି? ହୁଁ? ହରେକ ମାଲ 10 ଟଙ୍କା, ଏ ସବୁ 10 ଟଙ୍କା। ତ ସେ ଯାତ୍ରାରେ, ବୈଶାଖୀ ମେଳାରେ ଯାହା ବି କିଣା ହଉ, ହରେକ ମାଲ ଜାଗାଟା ଯେମିତି ହେଲେ ଛାଡ଼ି ହେବନି। ସେଠୁ ତ କିଛି ନା କିଛି ଗୋଟେ ଉଠେଇବାକୁ ପଡ଼ିବ। ସବୁ ଏଠି ଯାହା ଦେଖୁଛ ସବୁ 10 ଟଙ୍କା। ସେ ଯେଉଁ ଲମ୍ବା ପେନସିଲ୍ ଥିଲା, ପାନିଆ ବଗେରା, ବିଭିନ୍ନ ପ୍ରକାର କ୍ଲିପ୍, ଛୁଞ୍ଚି, ଚାବି ରିଙ୍ଗ, ସ୍ଲାଇସର, ବଟଲ ଆଉ ଛୋଟ ଡାଲା, ଏସବୁ ଯାହା ଦେଖୁଛ ସବୁ 10 ଟଙ୍କା ଲେଖା।
ଖଣ୍ଡେ ନେବେ ଦିଟା, ଅପାଙ୍କର ଗୋଟେ, ମୋର ଗୋଟେ।
କ୍ଲଚର ସବୁ 10 ଟଙ୍କା। ତ ଇଏ ହେଲା ବାମ୍ବୋ ଚିକେନ, 100 ଟଙ୍କା। 100 ଟଙ୍କା ନା? କେତେ ପିସ୍ ହବ? 6 ପିସ୍। ତ ବୈଶାଖୀ ମେଳାରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ବାମ୍ବୁ ଚିକେନ୍ ଗୋଟେରେ 6 ପିସ୍ ମିଳିବ 100 ଟଙ୍କା ଲେଖା।
ତ ମୁଁ ତ ଖାଇପାରିଲିନି, କାରଣ ମୋତେ ନା ଦେହ ଭଲ ନାହିଁ, ମୁଁ ସେଥିପାଇଁ ବାହାରେ ଚିକେନ୍ ଫିକେନ୍ ବେଶୀ ଖାଉନି। ତ ବାମ୍ବୁ ଚିକେନ୍ ମୋତେ ନିହାତି ଲାଗୁଛି ଟେଷ୍ଟି ତ ହେଇଥିବ।
400 ଟଙ୍କା।
ତ ପର୍ସ ବଢ଼ିଆ ବଢ଼ିଆ ଅଛି। ଏଇଟା ହେଲା 450 ଆସୁଛି, ଏଇଟା 450 ହେଲା, 450। ତାର ଗୋଟେ ଓପନ୍ ବାଲା ଅଛି ସେଟ୍ଟା, ମୁଁ ଦେଖେଇ ଦେଉଛି। ଓପନ୍ ସେଟ୍ ଭାଇ 6 ତାରିଖ ଯାଏଁ ଅଛି ନା? ଇଏ ହେଲା ତାର ଓପନ୍ଟା, ଏଇଟା ହେଲା 450ର। ଆଉ ଏଇଟା ହେଲା 150, ଏଇଟା 150। ଏମ୍ବ୍ରଏଡରୀ ହେଇଛି, ବଢ଼ିଆ ହେଇଛି। ପଛରେ ଚେନ୍ ବି ଅଛି, ହେଲା, ଏଠି ଚେନ୍ ଅଛି, ଆର ଫିତା ବି ଅଛି, ଏମିତିଆ ବାଲା ଫିତା ଅଛି, ବାହାରିବ ସବୁ। ଏଇଟା ସବୁ 250 ଟଙ୍କା। ଇଏ 250।
ଶୁଣ।
ତ ଏମିତି କିଛି ଥିଲା ଆମର ବୈଶାଖୀ ମେଳାର ବୁଲାବୁଲି। ତ ସବୁ ଦେଖିଲା ପରେ ତାପରେ ପ୍ରାୟ ପାଖାପାଖି 10ଟା ହେଇଯାଇଥିଲା, ଦୋକାନ ଫୋକାନ ସବୁ ବନ୍ଦ ହେବାକୁ ବସିଲାଣି। ତାପରେ ଆମେ ବାହାରିଲୁ।
କିନ୍ତୁ ଲକ୍ଷ୍ମୀ କହୁଛି ନାଇଁ, ଆହୁରି ବୁଲିବି। ତାଙ୍କୁ କୁହ ଲାଇଟ୍ ଫାଇଟ୍ ସବୁ ଅନ୍ କରିବେ, ମୁଁ ଆହୁରି ବୁଲିକି ଏଠି ଖାଇ ଖୋଜି ଖୋଜି ଖଟା ସବୁ ଟେଷ୍ଟ କରିକି, ଯେତେ ସବୁ ଆଚାର ଟେଷ୍ଟ ଫେଷ୍ଟ କରିକି ଯିବି। ସଫାସଫି କାମ ଚାଲିଲାଣି। ଆଉ ବର୍ତ୍ତମାନ ଯାତ୍ରା ବୁଲା ସରିଲା, ଚାଲିଲୁ ଘରକୁ ଆମେ।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ତ କ'ଣ କରିବା, ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ଗୁଡ଼ାକ ଡେଲି ଛାଡ଼ି ପାରୁନି। ତ ଏଥର ଚେଷ୍ଟା କରିବି ସବୁଦିନ ବ୍ଲଗ୍ ପ୍ରାୟ ଯେମିତି ଆସିବ। ତ ଏକ୍ସକ୍ୟୁଜ୍ କରିଦେବ, କାରଣ ମଝିରେ ମଝିରେ ଟିକେ ବ୍ରେକ୍ ହେଇଯାଉଛି। ତ ଠିକ୍ ଅଛି, ଏମିତିଆ ଥିଲା ଇଏ। ଆଉ ଏ ଦେଖ, ଆମ ପିଲାଦିନର ଚକ୍ରି କେତେ ବଢ଼ିଆ ଦେଖାଯାଉଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତବ ତକ के लिए thanks for watching and Jay Jagannath.
ଯିବା।